ପ୍ଲାଷ୍ଟିକଟାକୁ କାଟିକି କଣା କରିକି କରିଛି।
ଏଇଠି ପୁରା ଜାକି ଜଗିବ ଜଣେ ଜାକି।
ମତେ ଦେବେ, ମୋ ସ୍ୱାମୀ ନିଜେ ବି।
କାଇଁ ଡବଲି?
ମୋତେ ଲିକ୍ୱିଡ଼ ବି ଦେଇ ଇଚ୍ଛା ହେଉଛି। ମୁଁ ଆଜି ସକାଳୁ ପାଖରୁ ଇଚ୍ଛା ଅଛି ଟିକେ ପାଟି ସ୍ୱାଦ ହେଇଛି, ଲିକ୍ୱିଡ଼ ପିଇବି। ଆଜି ଭଲ ଲାଗୁନି, ମୋତେ ଟିକେ ଆଣିଦିଅ। ମୁଁ ଅପରେସନ ଆଗରୁ ପିଇଥାନ୍ତି ଜାଣିଛ, କିନ୍ତୁ ତମେ ମତେ ଅପରେସନ ଆଗରୁ ଦେଇନ ଆଣିକି, ବୁଝିପାରିଲ? ଅପରେସନ ଆଗରୁ ମତେ ମାଜା ଆଣିକି ଦବ, ମାଜା ଆଣିକି ଦବ କହିଥିଲ। ଅପରେସନର ତ ହଠାତ୍ ହେଲା, ଆଉ ମତେ ମାଜା ନା ଫାଜା କିଛି ଆଣିକି ତ ଦେଲନି। ଡକ୍ଟର ବି ମନା କରିଦେଲେ ନା, ଆଉ ଯାହା ଖାଇଲ ଖାଇଲ, ଆଉ ତ ଖାଇପାରିବନି। ସେଦିନ ଗଲା। ତାପରଦିନ ଷ୍ଟେସନରେ କହିଲି ମତେ ଗୋଟେ ମାଜା ଆଣିକି ଦିଅ, ଘୁରି ଘୁରି ମାଜା କିଣିକି ଦେଲନି, ଫ୍ରୁଟି ପିଏଇ ଦେଲ। ଫ୍ରୁଟି ଆଉ ମାଜା ଭିତରେ କେତେ ଆକାଶ ପାତାଳ ଫରକ କହିଲ। ତାପରେ ମୁଁ ଆସିକି
ହଁ, ତୁ ସେତେବେଳେ ଫୁଟି ଗୁଡ଼ା ଖାଇ ଦେଇଥିଲି।
10 ଟଙ୍କା ଫୁଟି ଷ୍ଟେସନରେ। ଆଉ ମାନେ ମାଜା ମିଳିଲା ଯେ ଛୋଟିଆ ବୋତଲ ମାଜା, ସେ କିନ୍ତୁ କେତେ ରେଟ୍ କହୁଛନ୍ତି ଦେଖୁଛ ନା? ଆମେ 45 ଟଙ୍କା ଦେଇକି ମାଜା ଆଣିବା ଛୋଟିଆ ବୋତଲ, କାହିଁକି ଆମେ ବଡ ବୋତଲ ନ ଆଣି ଖାଇବା ନା କଣ? ତାପରେ ଗଲା, ଏବେ 2-3 ଦିନ ମୁଁ ଭୁଲି ଯାଇଥିଲି ମାଜା କଥା, ଆଉ ଆମେ ମନେ ପକେଇ ଦେଲେ, ମାଜା ଖାଇବୁ କି?
ହଁ, ଆଲୁ।
ଆଉ ନୁହଁ, ମୋ ନା ମୋର ମନ ହଉଥିଲା କି ଜୁସ୍ ଟିକେ ପିଇମି ବୋଲି। ଯୋଉ ଗ୍ରୀନ୍ ଆପଲ ଜୁସ୍ ଥରେ ମନେ ଅଛି ନା ଦେଇଥିଲ?
ହଁ, ସେ ସାନ୍ ଚାଲାଇଥିଲା।
ହଁ, ସେନ୍ସ ଚାଲ ଯାଇଥିଲା ମାର୍କେଟରେ ଥରେ। ମୋର ହଉଛି ହଠାତ୍ ମୋବାଇଲ ଆଣିବାକୁ ଯାଇଲେ, ମୋବାଇଲ ସପରେ କି ମୋର ସେନ୍ସ ଚାଲିଗଲା। ତ ସେଠି ଗୋଟେ ଅରେଞ୍ଜ ଜୁସ୍ର, ନାଇଁ, ଅରେଞ୍ଜ ଆପଲର ଜୁସ୍ ଗୋଟେ ଥିଲା, ଦୋକାନ ଆଣିଥିଲି। ତ ସେଇଟା ବହୁତ ଟେଷ୍ଟି, ବହୁତ ଏନର୍ଜି ଦେଇଥିଲା। ତ ସେଇଟା ମୋର ବହୁତ ପ୍ରିୟ ଥିଲା, ମୁଁ କିଛି ଦିନ ଆଣିକି ପିଇଥିଲି। ବାକି ଆମର ଏପଟରେ ମିଳେନି, ଆମର ମାର୍କେଟ ଛକ ଉପରେ। ତ ସେଇଟା ପୁରା ମାର୍କେଟ ଯିବାକୁ ପଡ଼ିବ, ମାନେ 5-7 କିଲୋମିଟର ଗଲେ ସେ ଏକାଥରେ ମେଞ୍ଚେ ନେଇ ଆସନ୍ତି। ଆଉ ଫ୍ରିଜରେ ରଖି ଥଣ୍ଡା କରି କରିକି ପିଇଲେ ସେଇଟା ବହୁତ ଭଲ ଲାଗେ ଆଉ ମୋତେ ବହୁତ ଟେଷ୍ଟ ଲାଗେ। ତ ସେଇଟା ଆଜି ସକାଳୁ ପାଖରୁ ପିଇବାକୁ ଇଚ୍ଛା ହଉଥିଲା। ତାପରେ ମୁଁ କହିଲି ଏ ନାଇଁ ହଉଛି ତ ଇଏ କହିଲେ ତୁ ଗୋଟେ ମାଜା ପିଇବୁ କି ଯଦି କହ। ମୁଁ କହିଲି ହଁ ହଉ, ମୋତେ ଆଣିଦିଅ। ତ ସେଥିପାଇଁ ମୁଁ ଏବେ ତାଙ୍କୁ ପଟଉଛି ଯେ ଟିକେ ମାଜା ଆଣିକି ଦିଅ, ଟିକେ ପାଟି ଟିକେ ଭଲ ଲାଗିବ, କାହିଁକିନା ପାଟିଟା ଟିକେ ମାନେ ଖାରୁଆ ଟାଇପ୍ର ଲାଗୁଛି, ପାଟି ପୁରା ସିଝିଗଲାର ଟାଇପ୍ର ହେଉଛି। ଆଉ ଆଜି ନାହିଁ, ଫାର୍ଷ୍ଟ ଦିନ ହେଉଛି ମୋର ମୁହଁ ଫୁଲିଥିଲା ଆଉ ହାତଟା ଫୁଲି ଯାଇଥିଲା। ତ କାଲି କ'ଣ ହେଇଛି କି କାଲି ବି ମୋତେ ଜମାରୁ ଭଲ ଲାଗିଲାନି, ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖିଥିବେ। ତ ମୁଁ ମୋ ସହିତ ବି ଯେଉଁ ଆମ ବାଲେଶ୍ୱରରେ ଜଣେ ଟ୍ରିଟମେଣ୍ଟ ହେଉଥିଲେ, ତ ତାଙ୍କର ବି କଣ୍ଡିସନ୍ ଟିକେ ଖରାପ ଅଛି। ତ ମୋର ଯେମିତି ଗୋଟେ କିଛି ନା କିଛି ଖରାପ ରହୁଛି, ତ ତାକୁ ସେମିତି ପୁରା ଜ୍ୱର ବହୁତ ହେଇଯାଇଛି। ତ ତେଣୁ ଏମିତି ହିଁ ହେଉଛି, ମୁଁ ଜାଣେନି, ମେଡ଼ିସିନ ଖାଉଛି ଆମେ, କିନ୍ତୁ କ'ଣ ପ୍ରୋବ୍ଲେମ୍ ଧୀରେ ଧୀରେ। ତ ଆଜି ସେମିତି ମୋତେ ଦିନ ପୁରା ଗୋଟେ କେମିତି ମାନେ ଭଲ ଲାଗୁନି ଖାଇବାକୁ କିଛି, ତ ପାଟି ପୁରା ମାନେ ଲୁହାଣିଆ ଟାଇପ୍ର ଲାଗୁଛି, ଖାରୁଆ ଟାଇପ୍ର ହେଇଯାଇଛି। ତେଣୁ ଲିକ୍ୱିଡ଼ ଖାଇଦେବାକୁ ଇଚ୍ଛା ହେଉଛି, ତା ସହିତ ହେଉଛି ମାନେ ଭଲ ଲାଗୁନି। ସୋ ଏମିତି ହିଁ ହେଉଛି, ଦେଖାଯିବ ଆଗକୁ କ'ଣ ହେବ। ତ ଏବେ ତ ଫିଲହାଲ ମୁଁ ସକାଳ ପାଖରୁ କେବଳ ଚାହା ଆଉ ଖାଇଛି, କ'ଣ ଚାହା ପରଟା ଖାଇଛି, ଚାହା ପରଟା ଖାଇଛି। ଚାହାର ମୁଁ କ୍ୱାଣ୍ଟିଟି କମେଇ ଦେଇଛି, ମାନେ କେବଳ ଗୋଟେ ଓଳି ହିଁ ପିଉଛି, ଆଉ ବେଶୀ ପିଇବି ନାହିଁ, କାହିଁକି ନା ଚାହାଟା ମୋତେ କମେଇବାକୁ ପଡ଼ିବ, ଯେଉଁଟାକି ଚାହାରେ ମୋର ପ୍ରୋବ୍ଲେମ୍ ହେଉଛି ଯେଉଁଟା, ସେଇଟା ମୁଁ ଧୀରେ ଧୀରେ ଆପଣମାନଙ୍କ ସବୁ ସେୟାର କରିବି। ଆଉ ହେଉଛି ତ ଚାହାଟାକୁ ଏବେ ପୁରା ସ୍କିପ୍ କରିବି। ଚାଲନ୍ତୁ, ଏବେ ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ସେଟାକି ଆଜି ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଆଜି ଦିନ ସାରା ଭଜନ ମାନେ ଏଇ ଯଜ୍ଞ ଚାଲୁଛି, ତ ସାଉଣ୍ଡ ବହୁତ ହେବ। ମେ ବି ଆଜି ଭଏସ୍ ବାଲା ଭିଡ଼ିଓ କମ୍ କରିବି, କେବଳ କ୍ୟାପଚର୍ କରିବି। ଭଏସ୍ ଯଦି ନ ଦେଇପାରିବି, ବାସ୍ ସେମିତି ହିଁ ମ୍ୟୁଟ୍ କରିକି ଭିଡ଼ିଓ ଅପଲୋଡ଼ କରିବି, ବ୍ଲଗିଂ କରିବି ମୋତେ ଲାଗୁଛି। ଆଉ ଏବେ ଆସିବା ପାଖରୁ ମୁଁ ଟିକେ ବାହାରକୁ ବି ଯାଇନାହିଁ, ଇଚ୍ଛା ହେଉଛି ଯିବାକୁ, କିନ୍ତୁ ଆଜି ଫିଲହାଲ ମୋତେ ଭଲ ଲାଗୁନି ଯିବାକୁ। ମାନେ ସେମିତି ନୁହେଁ ଯେ ମାର୍କେଟ ବୁଲିବାକୁ, ମାର୍କେଟ ବୁଲିବାକୁ ଚାନ୍ସ ହିଁ ନାହିଁ। ତ ଏବେ ଜଷ୍ଟ ଏମିତି ଘର ଚାରିପଟେ ଟିକେ ରାଉଣ୍ଡ ମାରିବାକୁ। ନା ନା, ମାଇଁ ହଜାଡ଼ନ୍ତୁ। ଆଣିଲ କି? ତମେ ପୁରା କହୁଥିଲ କଣ ଖଟା ଲାଗିଲା କି ସେଟା? ଫାଇନାଲି এসে গেল আমার। ও।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ବେଶୀ ଦିଅନି। ଡିପ୍ ଫ୍ରିଜରେ ରଖିଥାଉ, ଥଣ୍ଡା ରହିବ। ଆଉ ମୋତେ ଇଏଟା ତମେ ପିଇଲ। ଏ ପ୍ରଭୁ, ମୁଁ ମରିଯାଏ। ଏ ମୁଁ ଭାବିଲି ମତେ ଦେବେ, ମୋ ସ୍ୱାମୀ ନିଜେ ବି ଏଠି ବସିଛି ଆଁ କରିକି। ହଁ, ସେଇଥିର କିନ୍ତୁ ଭାଇ ସ୍ୱାମୀ ଆମର ପିଇ ଦେଇ ସାରିଲେଣି, କଣ କହିବି କୁହ। ଏଇଟା କିନ୍ତୁ ସତ କଥା, ରୋଗୀ ପାଇଁ ଆସେ, ବାକି ସେବା କଲା ବାଲା ଖାଆନ୍ତି, ହଁ ନା?
ଉପାସ।
ରୋଗୀ ଟିକେ ଖାଇନି, ବାକି ଆଉ ସମସ୍ତେ ଟିକେ ଟିକେ ବେଶୀ ବେଶୀ। ଚାલો, ଫାଇନାଲି କିଛି ଟେଷ୍ଟି ଲିକ୍ୱିଡ ସୋରୁମରେ ମିଳିବ 60 ଟଙ୍କା।
ଭାଇ, ଅପରେସନ ପେସେଣ୍ଟ।
ଅପରେସନ ପେସେଣ୍ଟ ଯାହା ମାଗିବ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଆସିକି ଦବା କଥା।
ସେଥିପାଇଁ ଦିଆହଉଛି ପରା।
ଆଉ ପୁଣ୍ୟ ହବ।
ଆରେ ଏଠି ତ ପୁଣ୍ୟ ହବ ଠିକ ଆମର ଭାଇ, ତମର ଭାଇ ପୁଣ୍ଟି ଯଦି ବଥା କରିକି ଆଉ ଟିକେ ବଡ ପୁଣ୍ୟ ହେଇଯିବ।
ରୋଗୀମାନଙ୍କୁ ମୁଁ ସେଇଥିପାଇଁ ତ କହିଲି ଟିକେ ଟିକେ ଖାଇବି, କାହିଁକିନା ବଥା କରିବ ପେଟ। ମୁଁ ଜାଣିଛି ଷ୍ଟିଚ୍ ଠିକରେ ଠିକ ହେଇନାହିଁ, ନହେଲେ ଷ୍ଟିଚ୍ଟା ପ୍ରୋବ୍ଲେମ ହେଇଯିବ। ମୁଁ ଟିକେ ଟିକେ ମାନେ ନା ନା, ଗୋଟେ ଦିଅ, ଆଳୁ ଅଛି, ତିନିଟା ଆଳୁ ଅଛି। ଥଣ୍ଡା ଆଜିକାଲି କାଲିଠୁ ମାନ୍ଦା ମାନ୍ଦା ଲାଗୁଛି। ଫ୍ୟାନ୍ ମୁଁ କାଲି ରାତିରେ ଜମାରେ ଫ୍ୟାନ୍ ଦିଆହେଇନି। ହଁ, ଦିନ ଟିକେ ଟିକେ ଦିଆହଉଛି। ହଁ, ସେ ଥଣ୍ଡା ପାଣି।
ଯଦି ସେଠି ପାଚିବ ନା।
ନାମ ନବ।
ନାମ ନବ।
ସେଇ
ବାଲେଶ୍ୱର ଫେର ଯିବ କଟକ।
ଗାଧେଇବ ଯେ ଏଇଠି ପୁରା ଜାକି ଧରିବ, ଜଣେ ଜାକି ଧରିବ ଆଉ ଜଣେ ପିଟି ପିଟି ବସିକି ଗାଧେଇବ। ମୋର ଏରକମ କରୁଛି, ବୋଉ ପଛନ ହେଇଥିଲା ଯେତେବେଳେ ମୋର ଏକ ପୁରା ଜାକିକି ବସି ମୁଁ ଯିବ।
ପାଣି ଯେମିତି ଯିବନି।
ହଁ।
ପାଣି ଆସିଲାଣି ନା? ହଉ, ତମେ ଆସ ତାହେଲେ, ମୁଁ ଟିକେ ଯିବି ଲୁଗା ଧୋଇବି। ହଁ, ଟିକେ ଗୁଡ଼ା ଧୋଇକି ପଳେଇ ଆସିବି, ପୋଛା ପୋଛି ଟିକେ। ଫୋନ ବସି ତମର। ଯାଅ, ସବୁ କିଛି ରୋଷେଇ ସରିଗଲା। ଆଉ କାଲି ମୋର ହେଉଛି ଡାଲି ହେଇନଥିଲା, ଆଳୁ ବଘରା ହେଇନଥିଲା। ମୁଁ କାଲି ପରଟା ଖାଇଥିଲି ନା, ମୋତେ ଜମାରୁ ଭଲ ଲାଗିଲା, ପାଟିଟା ବି ଭଲ ଲାଗୁନି। ଆଉ ମୋର ତ ଡାହାଣ ଆଖି ବାର ବାର ଫରକୁଛି, ଭଲ ଲାଗୁନି, କ'ଣ ହବ? ମାନେ ମୁଁ ଚାହୁଁନି କି ଦେହ ଖରାପ ହବ ବୋଲି, ବଟ୍ କ'ଣ କରିବା, ଛାଡ଼ନ୍ତୁ। ତ ଯାହା ହଉ, ଆଜି ମୁଁ କହିକି ମୁଁ କହିଲି ନାଇଁ, ମୋ ପାଇଁ ତମେ ଡାଲମା କରିଦିଅ ଆଉ ବଘରା କରିଦିଅ, ଆଉ କିଛି ଦରକାର ନାହିଁ। ଆଉ ଡାଲମା ବଘରା ମୋ ପାଇଁ ହେଇଛି, ଆଉ ଗୋଟେ ଅଣ୍ଡା ସିଝା ଯାଇଛି, ଆଉ ଅଣ୍ଡା ସିଝା ଟିକେ ଖାଇବାକୁ ପଡ଼ିବ। କାଲି ମୁଁ ଖାଦ୍ୟ ବହୁତ କମ୍ ଖାଇଥିଲି, ମାନେ ପରଟାଟା ଯେଉଁ ଖାଇଲି ସେଇଟା ମୋ ଦେହ ପାଇଁ ସଫିସିଏଣ୍ଟ ହେଲାନି। ସେଥିପାଇଁ କାଲି ଦ୍ୱିପହର ପାଖରୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଆଜି ସକାଳେ ବି ଟିକେ ଭଲ ଲାଗୁନାହିଁ। ସକାଳେ ପରେ ମୁଁ କିଛି ଖାଇନାହିଁ, କେବଳ ଟିକେ ହେଉଛି ଚାହା ଆଉ ପରଟା ଗୋଟେ ଖାଇଥିଲି। ତ ତାପରେ ମୁଁ ଟିକେ ମାଜା ଖାଇଲି, ଟିକେ ପାଟିଟା ଭଲ ଲାଗୁଛି। ଆଉ ଏବେ ଯିବି ଟିକେ ଫ୍ରେଶ୍ ହେଇଯିବି। ଆଉ ମୁଁ ଟିକେ ଲେଟ୍ ଖାଲି ପୋଛାପୋଛି ହେଉଛି, ସକାଳେ ଶୀଘ୍ର କରୁନି, କାହିଁକିନା ମେଘୁଆ କରିଛି ତ ଦେହ ଥଣ୍ଡା ଜ୍ୱର ଟିକେ ତ ରହିବ ମୋ ଦେହର। ତେଣୁ ସେଥିପାଇଁ ଟିକେ ଏବେ ଯିବି, ଟିକେ ଭଲସେ ପୋଛାପୋଛି ହେଇ ଆସିବି। ଆସିଲା ପରେ ଲଞ୍ଚ କରିବା। ଯିବା, ଟିକେ ଅଏଲ୍ ମସାଜ କରିଦିଏ। ଏବେ ମୁଁ ଯାଇ ପୁରା ଫ୍ରେଶ୍ ହେଇକି ଆସେ। ନାଇଁ ଟିକେ ତ ମୁଁ ଏବେ ଚାଲିଲି, ଫ୍ରେଶ୍ ହେଇକି ପୁଣି ଆସିବି। ତ ଏବେ ମୁଁ ଫିଲହାଲ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଟିକେ ହାଲକା ଫୁଲକା, ମାନେ ବେଶୀ କିଛି ଦେହରେ ଦେଉନି ପାଣି। ଘରେ ସମସ୍ତେ ବାର ବାର ମନା କରୁଛନ୍ତି ଯେମିତି ଷ୍ଟିଚ୍ ପାଖକୁ ପାଣି ନ ଯିବ, ତେଣୁ ମୁଁ ସେଥିପାଇଁ ଟିକେ ଦେଖିକି ପୋଛାପୋଛି ହେଉଛି, ଗାଧୁଆ କରୁନାହିଁ। ଆଉ ତ ଯାହା ବି କରିବି ମୋତେ ଘର ଲୋକଙ୍କୁ ପଚାରିକି କରିବାକୁ ପଡ଼ିବ। ଆଉ କାହିଁକି କେଜାଣି ମୋ ଓଠରୁ ଆଜି ଚମଡ଼ା ମାନେ ଉତାରିଲା ଭଳିଆ ହେଉଛି, ଯେଉଁଟାକି ଦେଖିପାରୁଥିବେ କେମିତି ଅବସ୍ଥା ଦେଖାଯାଉଛି, ତେଣୁ ଭଲ ଲାଗୁନି। ଆଉ କାହିଁକି କେଜାଣି ହେଉଛି, ବୋଧେ ଭିଟାମିନ୍ ସର୍ଟ କି ତାର କ'ଣ କେଜାଣି ମୁଁ ଜାଣେନି। ଆଉ ତାକୁ ବି ମୁଁ ପୁରା ତାକୁ ଭଲସେ ବି ସଫା କରିଦେଉଛି। ତାକୁ ସଫା କରିଦେଲେ କ'ଣ କହିଲେ ଟିକେ କ୍ଲିନ୍ ଦେଖାଯିବ, ନହେଲେ ଟିକେ ଘୃଣା ଲାଗୁଛି ସେଇଟା ରହିଲା ବେଳକୁ। ଆଉ ତ ଏବେ ଲଞ୍ଚ ଟାଇମ୍ ଆଉ କିଛି ସମୟ ପରେ ହେଇଯିବ, ତାପରେ ମୁଁ ଖାଇବା ଖାଇବି। ତାପରେ ପୁଣି ମେଡ଼ିସିନ ଖାଇ ଖାଇ ଏମିତିରେ ବି ପାଟି ପୁରା ଖରାପ ହେଇଗଲାଣି। ଖାଇବା ନା?
ହଁ, ଦିଟା ଭୋକ ଲାଗିବା ଆରମ୍ଭ ହେଲା, ଖାଇବା।
ଚାଲ ଖାଇଦବା, ସବୁ କିଛି ତ ରେଡ଼ି। ଓକେ, ତ ଆଜି ମୋର ଫେଭରେଟ୍ ଡାଲମା, ଆଳୁ ବଘରା ହେଇଛି ଆଉ ଅଣ୍ଡା ଗୋଟେ ସିଝା ହେଇଛି। ପାଟି କିନ୍ତୁ ଭଲ ଲାଗୁଥାଏ ତମର ଆଜି ଭଲ ଲାଗୁନି। ଓକେ।
150 ଲେଖା, 70, 80, 60, 65 କିଣି।
A few moments later.
ମୁଁ ଭାବିଲି ସେଇ ତାଙ୍କ ହେଇଛି ବୋଧେ। ତମର ନିଦ ଭାଙ୍ଗିଗଲା, ମୋତେ ଟିକେ ଭଲ ନିଦ ହେଇଥାନ୍ତା ବେ। ମୁଁ 15 ମିନିଟ୍ ହେଲା ଶୋଇଥିଲି ନା, ତାପରେ ହଠାତ୍ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ମୋର ଟାଇମ୍ ହେଇଛି, ବ୍ଲଗ୍ ଅପଲୋଡ଼ ମାନେ ପବ୍ଲିକ୍ କରିବା ଟାଇମ୍ ହେଇଯାଇଛି। ପବ୍ଲିକ୍ କଲି, ପବ୍ଲିକ୍ କଲା ପରେ ଗୋଟେ ପ୍ରମୋସନ୍ ଥିଲା, ସେ ପ୍ରମୋସନ୍ଟା କରିଦେଲି। କରିସାରିକି ଯଦି ଟିକେ ନିଦ ହୁଅନ୍ତା, ମୁଁ ଯେତେ ଗଡ଼ବଡ଼ ଗଡ଼ବଡ଼ ହେଉଛି ମୋ ନିଦ ହେଲା। ମୋ ସ୍ୱାମୀ ତ ପୁରା ନିଘୋଡ଼ ନିନ୍ଦରେ ଶୋଇଯାଇଛନ୍ତି, ଆମକୁ ଦେଖିଲାକୁ ନିଦ ହଉନି।
ତୁ ନିଦ ହବ, ତୁ ଏନି ଟାଇମ୍ ଶୋଉଛୁ ନା ବାବୁ? ଫିଜିକାଲ କାମ କରୁନୁ।
ହଁ, ସେଇଟା ହେଲା କଥା।
ଏନି ଟାଇମ୍ ଶୋଉଛୁ, ତେଣୁ ନିଦ ଡିପ୍ ନିଦ ହବନି।
ଠିକ୍। ମୁଁ ଆଗରୁ ଘର କାମ କରେ, ଖାଇଦେମି, ଏମିତି ନିଦ ଲାଗିବ ଯେ ଉଠିତେ ଇଚ୍ଛା ହବନି, 2-3 ଘଣ୍ଟା ଶୋଇମି। ଏବେ କାମ ନ କଲା ବେଳକୁ ନିଦ ନାହିଁ। ଏ ଭାଇ, ମୋତେ ନିଦ ଦରକାର। ନିଦ ନହେଲେ ମୋତେ ଭଲ ଲାଗିବନି। ସେଇ ପାଇଁ ଫିଜିକାଲି କାମ ଦରକାର ନାଇଁ କ'ଣ? ତ ଫିଜିକାଲ କାମ ନାହିଁ ଆଉ ନିଦ କୋଉଠି ଆସିବ? ଓ ଡୋଲା ଯିବାସ୍ ନଣନ୍ଦ ଭାଉଜ ଦ୍ୱିପହର ସାରା ଶୁଣୁନାହାନ୍ତି, ଚାଲିଛନ୍ତି ଗପ ମରା ଚଲେଇଛନ୍ତି।
କୁହନ୍ତୁ।
ସମସ୍ତଙ୍କୁ ଆଫ୍ଟରନୁନ୍। ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ମୋତେ ରାତି ଦ୍ୱିପହର ଯାକ ତ ନିଦ ହେଲାଣି। ଆଉ ଏବେ ବାହାରେ ଟିକେ ଇଚ୍ଛା ହେଉଥିଲା କି ବୁନ୍ଦି ଖାଇବା ପାଇଁ। ବୁନ୍ଦି ଆମର ଏପଟେ ବୁନ୍ଦିଆ କୁହନ୍ତି। ତ ମୁଁ ବୁନ୍ଦିଆ ଆଜି ବନେଇ, ବହୁତ ଦିନ ହେଲାଣି ମୁଁ ବନେଇ ନଥିଲି, ମେ ବି ବହୁତ ଦିନ ହେଇଯିବ। ଆଉ ସାୟଦ ମୁଁ ବ୍ଲଗ୍ ବନେଇବା ପାଖରୁ ହିଁ ମୁଁ ବୁନ୍ଦିଆ ବନେଇନି, ତା ଆଗରୁ ବନେଇଥିଲି। ତ ଆଜି ଇଚ୍ଛା ହେଇଛି ଟିକେ ବୁନ୍ଦିଆ ବନେଇବି। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ବି ମୁଁ ସେୟାର କରିବି କେମିତି କ'ଣ ବୁନ୍ଦିଆ ବନଉଛି। ଆଉ ମୋ ପାଟି ସ୍ୱାଦ ପାଇଁ ଟିକେ ଇଚ୍ଛା ହେଉଛି ଖାଇବାକୁ, ତ ସେଥିପାଇଁ ଚାଲନ୍ତୁ। ତ ତେଲ କଡ଼ା ମୁଁ ଏଠି ଏବେ ବସେଇଦେବି, ତାପରେ ପ୍ରସ୍ତୁତ କରିବି। ଏମିତିରେ ନା ଟିକେ ବେଶୀ କିଛି ପ୍ରେସର କାମ କରିବାକୁ ପଡ଼ିବ, କରିବାକୁ କଥା ନୁହଁ, ସେମିତି କିଛି ନାହିଁ। କିନ୍ତୁ ମୋର କାହିଁକି ନା ଆଜି ଦି ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ର ଦି ସାଇଡ଼୍ ମୋର ବହୁତ ମାନେ କେମିତି କହିଲେ ଭିତରେ ପୁରା ବିନ୍ଧୁଛୁ। ତେଣୁ ଟିକେ ମାଲସ କରିଛି, ଦେଖାଯାଉ। କିନ୍ତୁ ନିଦ ହଉନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଟିକେ ନିଜ ପାଇଁ କିଛି କରିବାକୁ ଟିକେ ଭଲ ଲାଗେ। ଆଉ ମୋତେ ନା ବୋରିଂ ଲାଗୁଛି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିକି କରୁଛି। ଘରେ କେହି ଜାଣିନାହାନ୍ତି, କେବଳ ହବି ଜାଣିଛନ୍ତି, ମା ଆଉ ମାଇଁ ଜାଣିନାହାନ୍ତି, ନହେଲେ ସେମାନେ କରିବାକୁ ଦେବେନି। ତ ଛାଡ଼ନ୍ତୁ, ଏବେ ଟିକେ ନିଜକୁ ଖୁସି କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ ନା କ'ଣ? ଆଉ ଆକ୍ଚୁଆଲି ବୁନ୍ଦି ଯେଉଁ ପକାନ୍ତି ତାର କ'ଣ ଛଣାଟା ମୋର ଭାଙ୍ଗି ଯାଇଛି। ଆଉ ମୁଁ ଯେହେତୁ କରୁନାହିଁ ତ ମୁଁ ଆଣିନାହିଁ। କିନ୍ତୁ ଆଜି କରିବାକୁ ହେଲେ ମୋତେ ନା ଏଇ ଲେମ୍ବୁ ଯେଉଁ ଚିମଟା ଥାଏ, ତ ସେଇଥିରେ ହିଁ ମୁଁ ଆଜି କରିବି। ଏଇଥିରେ ପକେଇବି ଆଉ ଏମିତି ବାଡ଼େଇ ଦେଲେ ସବୁ କଣା କଣା ଯେଉଁ ଅଛି ବାହାରି ପଡ଼ିବ, ହେଇଯିବ। ଚାଲନ୍ତୁ, ମୋ ପାଇଁ ବେସନ ରେଡ଼ି କରିବି। ତ ଇଏ ମୁଁ ପୁରା ବ୍ୟାଟର ରେଡ଼ି କରିଦେଇଛି, ଦେଖିପାରୁଥିବେ। ଫୁଡ଼୍ କଲର୍ ଆପଣଙ୍କ ଚଏସ୍ ଅନୁସାରେ କରିବେ, ରେଡ଼୍ ହଉ, ଅରେଞ୍ଜ ହଉ, ଯେକୌଣସି କଲର୍ ହେଲେ ବି ଚଳିବ। ତ ମୁଁ ଏଠି ଦେବି ଅରେଞ୍ଜ, କାହିଁକିନା ମୋ ଚାଟ୍ ରଙ୍ଗ ହିଁ ମିଶାଉଛି। ମୋର ଅରେଞ୍ଜ କଲର୍ ଅଛି, ସୋ ଅରେଞ୍ଜ ହିଁ ଦେଉଛି। ଆପଣମାନେ ପ୍ରୋସେସକୁ ଦେଖୁଥାନ୍ତୁ। ତ ସେଟାରେ ମୋର ହେଲାନି, ତ ମୁଁ ଏଠି ଗୋଟେ ମାନେ ପ୍ଲାଷ୍ଟିକଟାକୁ କାଟିକି କଣା କରିକି କରିଛି। ଏବେ ମୁଁ ଯାଉଛି କରିବି ଆଉ ଦେଖଉଛି ହେଉଛି କି ନାହିଁ।
ତେଲ ଥଣ୍ଡା ହେଇଯାଇଥିଲା ବୋଲି ମୋର ଫାଇନାଲି ମୋର ବୁନ୍ଦି କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଏବେ ମୁଁ ଚିନି ଶିରା କରିବି ଆଉ ଚିନି ଶିରା କରିବା ପାଇଁ ମୁଁ କଢ଼ା ବସେଇ ଦେଇଛି ଅଲରେଡ଼ି। ବାସ୍, ଏବେ ଦେବି ପାଣି। ପାଣି ଦେଇକି ଚିନି ଶିରାଟାକୁ ପ୍ରସ୍ତୁତ କରାଯିବ। ଚାଲନ୍ତୁ, ମୋ କାରସାଦି ଚାଲିଛି, ଘରେ ସମସ୍ତେ ଶୋଇଛନ୍ତି, ଜାଣିନାହାନ୍ତି। ତ ଏ ଚିନି ଶିରା ଜମାରୁ ବେଶୀ ହାର୍ଡ଼ ହେବନି। ହାର୍ଡ଼ ହେଲେ କ'ଣ କହିଲେ ସେ ଜିନିଷଟାକୁ ନା ଭେଦିବନି। ତେଣୁ ଶିରାଟା ରହିବ ଯେମିତି ଗୋଟେ ତାର ହେଲା ଭଳିଆ ହେଇଥିବ, ବେଶୀ ହାର୍ଡ଼ ହେବ ନାହିଁ। ସୋ ସେଇ ଅନୁସାରେ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିରାଟା କେମିତି ହେବ ସେତେ ପର୍ଯ୍ୟନ୍ତ ଦେଖିବି। ତ ସେତେ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ସୋ ମୁଁ ଯେତେବେଳେ ହେଇ ତ ଇଏ ହେଉଛି ମୋର ବୁନ୍ଦି କମ୍ପ୍ଲିଟ୍ ହେବା ଉପରେ। ଶିରାଟା ମରିଗଲେ ମୋର କମ୍ପ୍ଲିଟ୍ ହେଇଯିବ। ହାଲକା ଶିରା ରଖିବି, ବେଶୀ ନାହିଁ। ଏଇଟା ଥଣ୍ଡା ହେଲେ ଭିଜିଯିବ। ହେଇଗଲା, ହେଇଗଲା। ତ ଇଏ ହେଉଛି, ଦେଖିପାରୁଥିବେ, ମୋର ଫାଇନାଲି ରେଡ଼ି ହେଇଛି। ଆଉ ମୁଁ ଖାଇବା ସହିତ ସହିତ ପିମ୍ପୁଡ଼ି ମାନେ ବି ପଳେଇ ଆସିଛନ୍ତି ଖାଇବାକୁ। ଆଉ ବହୁତ ସୁନ୍ଦର ହେଇଛି। ଥଣ୍ଡା ହେଇଗଲା ପରେ ମୁଁ ଯେଉଁ ହାଲକା ଶିରା ରଖିଥିଲି, ସେ ସବୁ କିଛି ପୁରା ସଫ୍ଟ ହେଇଯାଇଛି, ପୁରା ନରମ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ତ କୁହନ୍ତୁ କେମିତି ହେଇଛି, ମୁଁ କେମିତି ବନେଇଛି। ୟାକୁ ମୁଁ ବନେଇଲି ଏଥିପାଇଁ କି ମୁଁ ଟିକେ ବ୍ରେଡ଼୍ରେ ଲଗେଇକି ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ ହିଁ ବନେଇଲି। ଆଉ କିଣିକି ତ ଆଣିବା ଅପେକ୍ଷା ଘରେ ବନେଇଦେଲେ ଟିକେ ବେଶିକା ହୁଏ, ତ ମୋତେ ବି ଟିକେ ଟାଇମ୍ ପାସ୍ ହେଇଯିବ। ତ ସେଥିପାଇଁ ଟିକେ ବନେଇଦେଲି, ତାକି ଘରେ ସମସ୍ତେ ବି ଖାଇପାରିବେ। କିଣିକି ଆଣିଲେ ଟିକେ କମ୍ ହୁଏ, କାହାକୁ କୁଳେଇବ, କାହାକୁ ନ କୁଳେଇବ, ତ ସେଥିପାଇଁ ଏବେ ମୁଁ ଏମିତି ଦେଇଦେବି। ତ ହେଇଗଲା, ତ ମୋର ହେଇଗଲା ବ୍ରେଡ୍।
Super tasty. ଅବଶ୍ୟ ଆଗରୁ ମୁଁ ହବିଙ୍କୁ ଟେଷ୍ଟ କରେଇ ସାରିଛି, ସେ କହିଲେ ବହୁତ ଭଲ ହେଇଛି, ମିଠା ବି ହେଇଛି। ଆଉ ଏବେ ମୁଁ
ଡବଲାଜି ପକୋଡ଼ି ଛାଣି ସାରିଲେଣି। ଏଇ, କେମିତି ହେଇଛି? ଟେଷ୍ଟି। ସେଇଥିରେ ତ ବାପାଙ୍କ ବେଲା ଦେଲନି। ଆଜି ଇଭିନିଂର ଚାଲିଛି ଆମର ପକୁଡ଼ି ପାର୍ଟି। ପକୁଡ଼ି ବନେଇବାର ଗୁରୁ ହେଉଛି ଆମେ।